ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ଡିଗ୍ରୀ କମ୍ପ୍ଲିଟ୍ କରି ବସିଛନ୍ତି ବା ଏଜୁକେସନ୍ କ୍ୱାଲିଫିକେସନ୍ ଥାଇ ମଧ୍ୟ ଚାକିରି ପାଇପାରୁନାହାନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସିଛି। ତ ସେ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆମର RI department. ତ ସେଥିରେ ଆପଣମାନେ ଚାହିଁଲେ ବହୁତ ଭଲ ଜବ୍ ଆପଣମାନେ କରିପାରିବେ। ତ ଏଥିପାଇଁ କ'ଣ ସବୁ ଡିଟେଲ୍ସ ଆମେ ଜାଣିବା ଦରକାର, ତ ତା ଉପରେ ମୁଁ ଆପଣଙ୍କୁ ଡିଟେଲ୍ସ ତା'ର ଗାଇଡ଼ଲାଇନ୍ସ ବିଷୟରେ ମୁଁ କହିଦେଉଛି। କ'ଣ କ'ଣ ଡକୁମେଣ୍ଟ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏବଂ ତା'ର ସାଲାରୀ କେତେ ଏବଂ କେଉଁ କେଉଁ ପୋଜିସନ୍ରେ ଏବଂ ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ହେବ, ତ ଏସବୁ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ରଥମେ ଆମେ ଦେଖିନେବା ଯେ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ। ତ ଆପଣମାନେ ଯେତେବେଳେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ ବା ରି ରେଜିଷ୍ଟ୍ରେସନ୍ କରିବେ, ତ ଷ୍ଟାର୍ଟ ଡେଟ୍ ହେଉଛି 24 ତାରିଖ ପାଖରୁ, ଅର୍ଥାତ୍ ଆସନ୍ତାକାଲି ପାଖରୁ, ଏବଂ ଜୁଲାଇ 23ରେ ଏହା ବନ୍ଦ ହେବ। ଏବଂ ଅନଲାଇନ୍ ପେମେଣ୍ଟର ଡେଟ୍ ହେଉଛି 24 ତାରିଖ ପାଖରୁ ସେଇ 23 ତାରିଖ ପର୍ଯ୍ୟନ୍ତ, ଜୁଲାଇ 23 ପର୍ଯ୍ୟନ୍ତ ରହିବ। ସେମିତି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ବା ଅନଲାଇନ୍ରେ ଯେଉଁ ଆବେଦନ କରୁଛନ୍ତି, ତା'ର ଲାଷ୍ଟ ଡେଟ୍ ହେଉଛି 30/7/2021, ଅର୍ଥାତ୍ ଜୁଲାଇ 30 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି କ'ଣ। ରିଟିନ୍ ଟେଷ୍ଟରେ ଆପଣ ଦେଖିପାରିବେ। ଦେଖନ୍ତୁ, ପାର୍ଟ ଏରେ ଜେନେରାଲ ଆୱାରନେସ୍ ଅଛି, ବିରେ ଅଛି ମ୍ୟାଥମେଟିକ୍ସ ରହିଲା, ଯେଉଁଟାକି 50-50 ମାର୍କ ରହିଛି ଏବଂ ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ ଏବଂ ଟାଇମ୍ ରହିଛି 2 ଘଣ୍ଟା। ସେଇଭଳି ଆପଣ ଯଦି ପାର୍ଟ ପେପର୍ 1 ଯଦି ଦେଉଛନ୍ତି ଏବଂ ପେପର୍ 2 ପାଇଁ ସେଇଭଳି ଜେନେରାଲ ଇଂଲିଶ ରହିଛି, କମ୍ପ୍ୟୁଟର ଟେଷ୍ଟ ରହିଛି। କମ୍ପ୍ୟୁଟର ଟେଷ୍ଟରେ MS Window, Office, MS Word, PowerPoint, Excel ଏହା ଉପରେ ରହିଛି। ମାତ୍ର 2 ଘଣ୍ଟା ରହିଛି ଏବଂ ଏହାର ଫୁଲ୍ ମାର୍କ ଯଦି ଟୋଟାଲ୍ ଫୁଲ୍ ମାର୍କ ଯଦି ଦେଖିବା, ତାହେଲେ 400 ମାର୍କ, 200ଟି କ୍ୱେଶ୍ଚନ୍ ଆସିବ, ଅର୍ଥାତ୍ ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ହେଉଛି 2 ମାର୍କ। ନେକ୍ସଟ ଦେଖିବା ସାଲାରୀ ବାବଦକୁ, ଅର୍ଥାତ୍ ଆମେ ଯେଉଁ ଜବ୍ କରିବୁ ସାଲାରୀ ବାବଦକୁ ଜାଣିବା ଦରକାର, କାହିଁକିନା ସାଲାରୀ ବିଷୟରେ ନ ଜାଣିଲେ ଅସୁବିଧା ଅଛି। ତ ଦେଖନ୍ତୁ, ଆପଣଙ୍କୁ ମନ୍ଥଲି ଦିଆଯିବ 16,880 ଟଙ୍କା, ଯେଉଁଟାକି ଅଫିସିଆଲି ଡିକ୍ଲେୟାର କରାଯାଇଛି ଏବଂ ଆପଣଙ୍କର ହାଏଷ୍ଟ ରହିବ ଯେଉଁଟାକି 35,400, ଲେଭେଲ୍ 9 ସେଲ୍ 1 ପାଇଁ ଏବଂ ଏହା କଣ୍ଟ୍ରାକ୍ଚୁଆଲରେ ରହିବ। ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଭିତରେ ମଧ୍ୟ ରହିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରିଟିନ୍ ଟେଷ୍ଟ ଯେଉଁ କରାଯିବ, ତ ଏଠି ଦିଆହେଇଛି, "The recruitment examination shall be held in all district. The date, time and venue of the written examination will be intimated to the eligible candidates through the admission letter to be issued online in due course from a specific date to be notified in the said website later the written examination." ଦେଖନ୍ତୁ, ୟାର ରିଟିନ୍ ଏକ୍ଜାମିନେସନ୍ ଓଡ଼ିଶାର ସବୁ ଜିଲ୍ଲାରେ କଣ୍ଡକ୍ଟ କରାଯିବ ଏବଂ ଏହାର ଯେଉଁ ଡେଟ୍, ଟାଇମ୍ ଏସବୁ ମେନସନ୍ କରାଯିବ, ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯିବ। ତ ଇଏ ଥିଲା ଏକ୍ଜାମିନେସନ୍ ବାବଦକୁ। ଏକ୍ଜାମିନେସନ୍ ଫି ବାବଦକୁ ଆମେ ଜାଣିବା ଯେ ଆପଣ ଯେଉଁ ଏକ୍ଜାମ୍ ଦେବେ ବା ଯାହା ବି କିଛି କରିବେ, ତ ତା'ର ଫି କେତେ ରହିବ। ଦେଖନ୍ତୁ, SC ST ପିଲାମାନଙ୍କର ସମ୍ପୂର୍ଣ୍ଣ ଛାଡ଼ ରହିଛି, କିନ୍ତୁ SC STକୁ ଛାଡ଼ିକି, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଛାଡ଼ିକି ଅନ୍ୟ ପିଲାମାନଙ୍କ ପାଇଁ ମାତ୍ର 100 ଟଙ୍କା ଫି ରହିଛି ଏବଂ ଏହା 24/6/2021ରୁ 23/7/2021 ଭିତରେ ଆପଣ ପେମେଣ୍ଟ କରିବେ ଏବଂ ପେମେଣ୍ଟ କରିବାର ଯେଉଁ ଆକାଉଣ୍ଟ ନମ୍ବର ଏଠି ମଧ୍ୟ ଦିଆହେଇଛି, ମେନସନ୍ କରାହେଇଛି। ଆପଣ ଆମ PDF file ମଧ୍ୟ ଯେଉଁ ଡିସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଦେଖନ୍ତୁ, ମୁଖ୍ୟତଃ ଫାଷ୍ଟ ପଏଣ୍ଟ ରହୁଛି ଆପଣ ବ୍ୟାଚଲର୍ ଅଫ୍ ଡିଗ୍ରୀ କ୍ୱାଲିଫାଇ କରିଥିବା ଦରକାର। ବ୍ୟାଚଲର୍ ଅଫ୍ ଯେଉଁଟାକି ଆପଣ +3 ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର।
ନେକ୍ସଟ ରହିଛି ଆପଣଙ୍କର ଯେଉଁଟାକି ଆପଣ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ଆପଣ 10th pass କରିଥିବା ଦରକାର, ଯେଉଁଟାକି ମେଟ୍ରିକୁଲେସନ୍, ଏବଂ ଓଡ଼ିଆରେ ଆପଣ କହିପାରୁଛନ୍ତି କି ନାହିଁ। ଯଦି ଆପଣ 7 କ୍ଲାସ୍ର ସାର୍ଟିଫିକେଟ୍ ଦେଇପାରିବେ ବା ତାଠୁ ଏବଭ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏବଂ ଇଂଲିଶ ମିଡ଼ିୟମରେ ଯେଉଁ ପଢ଼ୁଥିଲେ, ତା'ର ମଧ୍ୟ ପ୍ରୁଫ୍ ଦେବା ଦରକାର, ଯେଉଁଟାକି ଆମର School and Mass Education Department ତରଫରୁ ଆପଣଙ୍କୁ ମିଳିଯିବ। କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେବ। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମାଗୁଛି। ତ ସେ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ନା 10th certificate, marksheet, +2 certificate, caste certificate ଏବଂ +3 ସାର୍ଟିଫିକେଟ୍। ଏସବୁ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଯେଉଁଟାକି ଆପ୍ଲାଏ ବେଳେ ଆବଶ୍ୟକ ହେବ ଏବଂ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଏହା ଆବଶ୍ୟକ ହେବ। ଦେଖନ୍ତୁ, ଆପଣମାନେ ଯେଉଁ PDF ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଗୁଗଲ୍ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ www.osssc.gov.in type କରିଦିଅନ୍ତୁ ଏବଂ ଫାଷ୍ଟ ନୋଟିଫିକେସନ୍ରେ ଲେଖା ହେଇଥିବ ରିକ୍ୱାରମେଣ୍ଟ ଅଫ୍ RI, ଅର୍ଥାତ୍ ରେଭିନ୍ୟୁ ଇନ୍ସପେକ୍ଟର। ତ ସେଥିରେ ସାଇଡ଼୍ରେ ଯେଉଁ ଭ୍ୟୁ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦେଲେ ଆପଣ PDFଟି ପାଇଯିବେ ଏବଂ ସେଇ ଜାଗାରେ ମଧ୍ୟ ଆପ୍ଲାଏର ଅପସନ୍ ମଧ୍ୟ ଥିବ, ଆପଣ ଆବେଦନ ମଧ୍ୟ କରିପାରିବେ। ତେଣୁ ଏହାର ନେକ୍ସଟ ଭିଡ଼ିଓ ଆସୁଛି, ଆପଣ କିପରି ଆପ୍ଲାଏ କରିବେ ତା'ର ଲାଇଭ୍ ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।